Jay Jagannath, welcome back to my channel. ତ ଆଜି ଆପଣଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଛି ମୋର ମର୍ଣ୍ଣିଂ ରୁଟିନ୍। ମୁଁ ମର୍ଣ୍ଣିଂରୁ ଉଠିକି କ'ଣ ସବୁ କରେ, କ'ଣ ବ୍ରେକଫାଷ୍ଟ ବନାଏ ଆଉ ମୋ ପୁଅ କେମିତି ସ୍କୁଲ ଯାଏ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ 6ଟା ହେଇଯାଇଛି। 6ଟାରୁ ଉଠିକି ମୁଁ ବ୍ରେକଫାଷ୍ଟ ମାନେ ତିଆରି କରିବା ଷ୍ଟାର୍ଟ କରିଦେଇଛି, କାରଣ ମୋ ପୁଅର ଯିବ ସ୍କୁଲ ଅଛି 7:30ରେ, ସେଇଠୁ ଘରୁ ବାହାରିବ। ତେଣୁକରି ମୁଁ ସକାଳୁ ଉଠିକି କ'ଣ କରିଛି ନା, କାଲି ରାତିରେ ଚଣା ବତୁରେଇଥିଲି, ତାକୁ ଗୋଟେ ସିଟି ବଜେଇ ତାକୁ ସିଝେଇ ଦେଇଛି। ଆଉ ଏଠି ମୁଁ କରିଛି ଉପମା ବନେଇବା ପାଇଁ ରେଡ଼ି କରିନେଇଛି। ଏଠି ମୁଁ ସୁଜି ଭାଜୁଛି। ତ ସୁଜିରେ ମୁଁ ଅଳ୍ପ ତେଲ, କଡ଼େଇରେ ଅଳ୍ପ ତେଲ ଦେଇକି ସୁଜିକୁ ଆମେ ଭାଜି ନେଉଛି। ଭଲ ଭାବରେ ଭାଜି ନେବେ, ଯେମିତି ତାର ଯେଉଁ କଞ୍ଚା ସ୍ମେଲଟା ଥାଏ ସେଇଟା ପଳେଇବ। ମାନେ ସୁଜିଟା ପୁରା ବଢ଼ିଆ ସେ ପୁରା ଖସଖସ ହେଇକି ଭାଜି ହେଇଯାଏ। ସେମିତି କଲେ ଉପମାଟା ବହୁତ ହି ଟେଷ୍ଟି ହେଇଥାଏ। ତ ତାକୁ ଚାଲନ୍ତୁ ଭଲ ଭାବରେ ଆମେ ସୁଜିଟିକୁ ଏବେ ଭାଜି ନେବା। ତ ସୁଜିକୁ ଟିକେ ଭାଜିବା ମଧ୍ୟରେ ମୁଁ ଏଠି ନେଇଛି 3ଟି ବଡ଼ ପିଆଜ। ଆଉ 3ଟି ବଡ଼ ପିଆଜକୁ କ'ଣ କରିବେ ନା, ଆମେ ଛୋଟ ଛୋଟ କରି କାଟି ନେବା। ମୁଁ 3ଟା ଏଥିପାଇଁ ନେଇଛି କି ମୋର ଯେଉଁ ଚଣା ଅଛି ତାକୁ ବି ମୁଁ ଟିକେ ଛୁଙ୍କ ଦେବି, ତ ସେଥିପାଇଁ ମୁଁ 3ଟା ପିଆଜ ନେଇଛି। ଆଉ କିଛି ମୁଁ ଉପମାରେ ପକାଇବି। ପ୍ରାୟତଃ ଉପମାରେ କେହି ପକାନ୍ତିନି, ବଟ୍ ମୁଁ ପକାଏ, ମୋତେ ବହୁତ ହି ଭଲ ଲାଗେ। ତ ଚାଲନ୍ତୁ, ମୁଁ ସବୁ ଛୋଟ ଛୋଟ କରି ପରିବା ସବୁ, ସରି, ପିଆଜ କାଟି ନେଇଛି। ତ କାଟି ସାରିଲା ପରେ ଦେଖନ୍ତୁ, ଆମ ସୁଜି ପୁରା ଏବେ ପରଫେକ୍ଟ ପୁରା ଭାଜି ହେଇଯାଇଛି। ଦେଖନ୍ତୁ, ଏଇ ଷ୍ଟେଜ୍ରେ ପୁରା ରହିବ। ତାପରେ ଆମେ କ'ଣ କରିବା, ସୁଜିକୁ ଆଉ ଗୋଟେ ଜାଗାକୁ କାଢ଼ି ନେବା। ଚାଲନ୍ତୁ, ଏବେ ଆମର ଉପମା ଷ୍ଟାର୍ଟ କରିବା, କେମିତି ବନେଇବା। ତ ଚାଲନ୍ତୁ, ଏବେ ମୁଁ କଡ଼େଇରେ କ'ଣ କରିଛି, ଟିକେ ରିଫାଇନ୍ ତେଲ ନେଇଯାଇଛି, ସେଥିରେ କିଛି ସୋରିଷ ପକାଇ ଦେଇଛି। ସୋରିଷକୁ ଭଲ ଭାବରେ ଆମେ ଫୁଟିବାକୁ ଦେବା। ସୋରିଷ ଭଲ ଭାବରେ ଫୁଟିଗଲା ପରେ ଆମେ ଏଠି ପକାଇ ଦେଇଛେ ଭୃସଙ୍ଗ ପତ୍ର। ମୋ ପାଖରେ ଶୁଖିଲା ଭୃସଙ୍ଗ ପତ୍ର ଅଛି, ଏଥିପାଇଁ ମୁଁ ଶୁଖିଲା। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଅଛି ତାହେଲେ ଫ୍ରେଶ୍ ପକାଇ ପାରିବେ। ତ ଏଇଠି ମୁଁ ଗୋଟେ ଆଣ୍ଡ 1.5 ପିଆଜ ନେଇଥିଲି ଛୋଟ କାଟିକି ଯେଉଁ, ତାକୁ ପକାଇକି ଏବେ କ'ଣ କରିବା ନା, ଭଲ ଭାବରେ ଆକୁ ଟିକେ ଭାଜି ନେବା। ତ ଏବେ ଆମର ପିଆଜ ଭଲ ଭାବରେ ଭାଜି ହେଇଛି। ଆମେ କ'ଣ କରିବା, ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ନେବା ଆଉ ୟାକୁ ମଧ୍ୟ ଆମେ ଟିକେ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଏମିତି ହ୍ୱାଇଟ୍ ବାଲା ବି ଉପମା କରିପାରିବେ। ମୋତେ ୟେଲୋ ବାଲା ପସନ୍ଦ, ମୋ ଛୋଟ ପୁଅକୁ ୟେଲୋ ବାଲା ପସନ୍ଦ, ସେଇଥିପାଇଁ ମୁଁ ଟିକେ ହଳଦୀ ପକାଇ ଦେଉଛି। ଓ ହଳଦୀ ଖାଇବା ବି ଭଲ ଦେହ ପାଇଁ। ତ ଚାଲନ୍ତୁ, ଏବେ କ'ଣ କରିବା, ଆମର ରେଡ଼ି ହେଇଗଲା। ଏବେ କ'ଣ କରିଛି, ମୁଁ ପାଣି ପୁରା ଗରମ କରିଛି। ମନେ ରଖନ୍ତୁ, ପାଣି ପୁରା ଗରମ କରି ରଖିଥିବେ। ସେଇ ପାଣିରେ ମୁଁ ଅଳ୍ପ ଅଳ୍ପ କଡ଼େଇରେ ପକାଇ ଦେଉଛି। ଅଳ୍ପ ପାଣି ପକାଇକି କ'ଣ କରିବି, ତାକୁ ଫୁଟିବାକୁ ଟିକେ ଛାଡ଼ିଦେବି। ଯେହେତୁ ଗରମ ପାଣି, ସାଙ୍ଗେ ସାଙ୍ଗେ ଫୁଟି ହିଁ ଯିବ ସିଏ। ତ ତାପରେ କ'ଣ କରିବା, ଆମେ ଯେଉଁ ସୁଜି ରଖିଛେ ସୁଜି ପକାଇଦେବା। ଭଜା ହେଇଥିବା ସୁଜିକୁ ପକାଇଦେବା। ତାପରେ ମୁଁ ଏଇଠି କିଛି ଲୁଣ ବି ପକାଇ ଦେଉଛି ପାଣିରେ, ଯାହାଦ୍ୱାରା କି ଆଉ ପରେ ଲୁଣ ପକାଇବାକୁ ପଡ଼ିବନି। ଆପଣ ଚାହିଁଲେ ଯଦି ଚିନି ପକାଇବାକୁ ଚାହୁଁଛନ୍ତି, ଚିନି ଏଇ ପାଣିରେ ହିଁ ପକାଇ ପାରିବେ, ଯଦି ଟିକେ ଲୁଣିଆ ଆଉ ଟିକେ ମିଠା ଯଦି କରିବାକୁ ଚାହୁଁଛନ୍ତି। ମୋତେ ସାଧା ବାଲା ପସନ୍ଦ, ସେଥିପାଇଁ ମୁଁ ସାଧା କରୁଛି। ବାସ୍, ତାପରେ ଆମେ କ'ଣ କରିବା ନା, ଅଳ୍ପ ଅଳ୍ପ ପାଣି ଦେଇ ଦେଇକା, ଯେତିକି ଆମକୁ ପାଣି ଦରକାର ହେଉଛି ସେମିତି ଆମେ ଦେଇ ଦେଇକା ଅଳ୍ପ ଅଳ୍ପ କରିବା, ଯାହାଦ୍ୱାରା କି ସୁଜିଟା ପୁରା ଏମିତି ଗୋଟା ଗୋଟା ହେଇକି ରହିବ। ଜମାରୁ ବି ଏମିତି ପାଣିଆ ହେଇକି ଷ୍ଟିକି ବିଲକୁଲ ବି ହେବନି। ଯେମିତି ଦୋକାନରେ ରହୁଛି ପୁରା ଡିଟୋ ସେଇଭଳିଆ ହିଁ ହେବ। ଆପଣ ଏମିତି ଟ୍ରାଏ କରନ୍ତୁ, ଯେତିକି ଗରମ ପାଣି କରି ରଖିଥିବେ, ଅଳ୍ପ ଅଳ୍ପ ଗରମ ପାଣି କରି ଆପଣ ଦେଉଥିବେ ଉପରେ। ତ ଏବେ ମୋତେ ଆଉ ଟିକେ ପାଣି ଦରକାର ହେବ, କାରଣ ସୁଜି ଆମର ସିଝିନି ଭଲସେ। ତ ସେଥିପାଇଁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ତାକୁ ସିମ୍ରେ ବହୁତ ସମୟ ଟିକେ ଟାଇମ୍ ଟେକିଂ ଲାଗିବ, କିନ୍ତୁ ଆର ଉପମାର ଟେଷ୍ଟ ହିଁ କିଛି ଅଲଗା ପ୍ରକାର ପୁରା। ଆପଣ ଏଇଠି ଯେମିତି ହେଲେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ। ତ ଦେଖନ୍ତୁ, ମୁଁ ସେମିତି ଅଳ୍ପ ଅଳ୍ପ ପାଣି ପକାଇ ପକାଇ ମୁଁ ଗୋଟେ ବେଲାରେ ପୁରା ଗୋଟେ ବେଲା ପାଣି ଗରମ କରିଥିଲି। ଆଉ ଦେଖନ୍ତୁ, ଏବେ ଅଳ୍ପ ଟିକେ ପାଣି ମାନେ ବଞ୍ଚିଛି, ସବୁ ପାଣି ୟୁଜ୍ ହେଇଗଲା। ଆଉ ଦେଖନ୍ତୁ, ଏବେ ଆମର ଉପମା ପୁରା ରେଡ଼ି ହେଇଯାଇଛି। ବେଶୀ ମାନେ ଓଦା ହେଇନି, ମାନେ ଷ୍ଟିକି ହେଇନି କି ବେଶୀ ଶୁଖିଲା ହେଇନି। ଟିକେ ସିଏ ରହିଗଲା ପରେ ପରଫେକ୍ଟ ପୁରା ଆସିବ। ଦେଖନ୍ତୁ, ପୁରା ଦାନା ଦାନା ହେଇକି ପୁରା ଗୋଟା ଗୋଟା କେମିତି ଦେଖାଯାଉଛି।
ଆଉ ସବୁବେଳେ ଟିକେ ସେ ମୋଟା ଦାନା ବାଲା ସୁଜି ଆଣିବେ, ସେଇଥିରେ ହିଁ ଏ ଉପମାଟା ବହୁତ ହି ବଢ଼ିଆ ହୁଏ ଆଉ ବହୁତ ହି ଟେଷ୍ଟି ହୁଏ। ତ ଆମର ଉପମା ପୁରା ରେଡ଼ି ଏବେ ହେଇକି ଦେଖନ୍ତୁ, ପୁରା ଦାନା ଦାନା ହେଇଯାଇଛି। ଆଉ ଟିକେ ରହିଗଲା ପରେ ସେ ଯାହା ବି ଟିକେ ପାଣି ଥିବ, ତାହା ବି ଶୁଖିଯିବ ଆଉ ବହୁତ ହି ଟେଷ୍ଟି। ଏମିତି ଯେମିତି ହେଲେ ବନାନ୍ତୁ ଆଉ ଖାଆନ୍ତୁ ଆଉ ମୋତେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଏବେ ଚାଲନ୍ତୁ, ମୋ ପୁଅର ଏବେ କ'ଣ କରିବା, ଟିଫିନ୍ ପ୍ୟାକ୍ କରିବା। ତ ଟିଫିନ୍ରେ ପ୍ୟାକ୍ କରିବା ପାଇଁ ମୁଁ ଟିକେ ଉପମା ନେଇଯିବି, ତାକୁ ଉପମା ବହୁତ ପସନ୍ଦ। ତ ମୁଁ ଉପମା ଟିକେ ରଖିଦେଇଛି, ଆଉ ଟିକେ ଚଣା ଯେଉଁ ଥିଲା ତାକୁ ବି ମୁଁ ଟିକେ ଛୁଙ୍କ ଦେଇଦେଇଛି। ଦେଖନ୍ତୁ, ପିଆଜ, ଜିରା ଆଉ ଟିକେ ଲଙ୍କା ଛୁଙ୍କ ଦେଇଦେଇ, ଭୃସଙ୍ଗ ପତ୍ର ଛୁଙ୍କ ଦେଇଦେଇଛି। ବାସ୍, ହେଇଗଲା ତାର ଆଜିର ଟିଫିନ୍ ବକ୍ସ ଏଇଟା। ତ ଆପଣଙ୍କୁ ମୋର ଆଜି ମର୍ଣ୍ଣିଂ ରୁଟିନ୍ କେମିତି ଲାଗିଲା ମୋତେ ନିଶ୍ଚିତ